ଟିମ୍ ଇଣ୍ଡିଆ 6 ପଏଣ୍ଟ ସହିତ ଗୋଟିଏ ମ୍ୟାଚ୍ ପୂର୍ବରୁ, ଅର୍ଥାତ୍ ଲିଗ୍ ପର୍ଯ୍ୟାୟର ଆଉ ଗୋଟିଏ ମ୍ୟାଚ୍ ବର୍ତ୍ତମାନ ବାକି ରହିଛି, ନେଦରଲ୍ୟାଣ୍ଡ ସହିତ ଟିମ୍ ଇଣ୍ଡିଆର ମୁକାବିଲା ରହିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୋଇସାରିଛି। କାମରାଜ, ଭାରତୀୟ ପ୍ରଶଂସକ ଅନେକ ମାତ୍ରାରେ ଆଶ୍ୱସ୍ତ ହେବେ। ଗୋଟିଏ ମ୍ୟାଚ୍ ବା ଆଗାମୀ ମ୍ୟାଚ୍ ପ୍ରାକ୍ଟିସ୍ ମ୍ୟାଚ୍ ସଦୃଶ ବା ପ୍ରାକ୍ଟିସ୍ ମ୍ୟାଚ୍ ସ୍ୱରୂପ ହେବ, କିଛି ଅଦଳ ବଦଳ ହୋଇପାରେ, ଏକ୍ସପେରିମେଣ୍ଟ ମଧ୍ୟ ହୋଇପାରେ।
ଅଦଳ ବଦଳ ହେବ, କାରଣ ଆମେ ଟେବୁଲର ଶୀର୍ଷରେ ଅଛନ୍ତି ଏବଂ ଟପ୍ ସିକ୍ସକୁ ମଧ୍ୟ ଯାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯଦି ପରବର୍ତ୍ତୀ ମ୍ୟାଚ୍ରେ ହୁଏତ ସଞ୍ଜୁ ସାମସନ୍ ଖେଳିପାରନ୍ତି ଏବଂ ଅନ୍ୟ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ଚାନ୍ସ ମିଳିପାରେ, କାରଣ ଭାରତ ପାଖରେ ବହୁତ ଭଲ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ମ୍ୟାଚ୍ରେ କିଛି ଅଦଳ ବଦଳ ନିଶ୍ଚିତ ଭାବେ।
ତା ସହିତ ଭାରତର ଏକ ଜବରଦସ୍ତ ବିଜୟ ପାକିସ୍ତାନ ବିପକ୍ଷରେ ଏବଂ ବିଶ୍ୱକପ୍ରେ ସ୍କୋର 8-1, ଅର୍ଥାତ୍ ବିଶ୍ୱକପ୍ରେ 9 ଥର ଦୁଇ ଦଳ ସାମ୍ନାସାମ୍ନି ହୋଇଥିବା ବେଳେ ଭାରତ ଅଷ୍ଟମ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିଛି। ଏବଂ ଆଜିର ମ୍ୟାଚ୍ ନିଶ୍ଚୟ ଐତିହାସିକ ମ୍ୟାଚ୍ ଥିଲା, କାରଣ ଲମ୍ବା ସମୟ ଧରି ଏହି ମ୍ୟାଚ୍କୁ ନେଇ ଚର୍ଚ୍ଚା, ତା ସହିତ ପାକିସ୍ତାନର ବୟକଟ ଧମକ, ଏସବୁ ଭିତରେ ଅନେକ ପ୍ରକାର ବିବାଦ ବା ବାଦ ବିବାଦ ସାମ୍ନାକୁ ଆସିଥିଲା ଏବଂ ଶେଷରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଚାପରେ ରାଜି ହୋଇଥିଲା ଏବଂ ସ୍ଥାନ ଥିଲା କଲମ୍ବୋ। ତେଣୁ ଅନେକ ଭାରତୀୟ ଟିକଟ କରି କଲମ୍ବୋରେ ପହଞ୍ଚିଥିଲେ, ଅନେକ ପାକିସ୍ତାନୀ ପ୍ରଶଂସକ ମଧ୍ୟ ଆଜି କଲମ୍ବୋରେ ଏହି ମ୍ୟାଚ୍ର ସାକ୍ଷୀ ହେବା ପାଇଁ ପହଞ୍ଚିଥିଲେ। କିନ୍ତୁ ପାକିସ୍ତାନ ପ୍ରଶଂସକ ପୁଣି ଥରେ ନିରାଶ ହୋଇଛନ୍ତି, କାରଣ ଟିମ୍ ଇଣ୍ଡିଆ ପୁଣି ଥରେ ପାକିସ୍ତାନ ବିପକ୍ଷରେ ଏକ ବୃହତ ବିଜୟ ହାସଲ କରିଛି। 61 ରନ୍ରେ ଜିତିଛି ଟିମ୍ ଇଣ୍ଡିଆ। 176 ରନ୍ର ଟାର୍ଗେଟ କଲମ୍ବୋରେ ବଡ଼ ପଡ଼ିଆ ଏବଂ ଏଭଳି ପରିବେଶରେ ନିଶ୍ଚୟ ଏକ ବଡ଼ ସ୍କୋର ରହିଥିଲା, କାରଣ ଆମେ ଦେଖୁଥିଲୁ ପ୍ରଥମରୁ ହିଁ ବିଶେଷଜ୍ଞ କହୁଥିଲେ କି ଏହି ପିଚ୍ରେ 160 ରନ୍, 170 ରନ୍ ଏକ ବଡ଼ ସ୍କୋର ଏବଂ ଚେଜ୍ କରିବା କଷ୍ଟସାଧ୍ୟ ହୋଇପାରେ ଏବଂ ବାସ୍ତବରେ ତାହା ହିଁ ହେଲା। ଭାରତ 175 ରନ୍ କରିଥିଲେ ମଧ୍ୟ ଭାରତୀୟ ପ୍ରଶଂସକ ଖୁସି ନଥିଲେ। ତାର କାରଣ ହେଉଛି ନିଜ ଟିମ୍ ଠାରୁ ସର୍ବଦା 200 ପ୍ଲସ୍ ସ୍କୋର ଦେଖି ଆସୁଥିଲେ ପ୍ରଶଂସକ। ତେଣୁ 175 ରନ୍ର ସ୍କୋର ହୁଏତ ଭାରତୀୟ ପ୍ରଶଂସକକୁ କମ୍ ବା ଛୋଟ ଲାଗୁଥିଲା, କିନ୍ତୁ ଯେତେବେଳେ ପାକିସ୍ତାନ ବ୍ୟାଟିଂ କଲା 175 ରନ୍ର ସ୍କୋର ବା 176ର ଟାର୍ଗେଟ ଯେ କେତେ ବଡ଼ ଏହା ପ୍ରଶଂସକ ମଧ୍ୟ ବୁଝିପାରିଲେ। ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ ଏବଂ ଭାରତ 61 ରନ୍ରେ ପାକିସ୍ତାନ ବିପକ୍ଷରେ ବୃହତ ବିଜୟ ହାସଲ କରିଛି। କାମରାଜ, ଏ ବିଜୟକୁ କେମିତି ବର୍ଣ୍ଣନା କରାଯାଇପାରେ? ପ୍ରଥମରୁ ହୁଏତ 175 ରନ୍ ଭାରତୀୟ ପ୍ରଶଂସକ ଟିକେ ନିରାଶ ଥିଲେ। କାମରାଜ, ଫେରୁଛି, ଗୋଟେ ପ୍ରତିକ୍ରିୟା ଆସୁଛି, ଆମେ ଶୁଣି ଆପଣଙ୍କ ପାଖକୁ ଯାଉଛୁ।
बहुत अच्छा जी, बहुत अच्छा, बहुत बढ़िया लगा, बहुत बढ़िया।
शिवम मेहता।
मेहता जी, कैसा सेलिब्रेट किया इंडिया?
हाँ जी।
क्या उम्मीद थी आज को जीतने की उम्मीद थी?
बिल्कुल सर, उम्मीद थी। इंडिया हर बार जीतता है और आगे भी जीतता रहेगा।
आज करारा जवाब दिया पाकिस्तान ने।
बिल्कुल, पुलवामा अटैक हुए हैं, जो भी पाकिस्तान यहाँ पे कोई भी अपनी गंदी हरकतों से इंडिया पे कोई भी टेरर अटैक की कोशिश करता है, उसका बहुत करारा एक जवाब दिया गया है। ठीक है।
ଏଥିଲା କିଛି ପ୍ରଶଂସକଙ୍କର ପ୍ରତିକ୍ରିୟା। ପ୍ରଶଂସକ ସର୍ବଦା ପ୍ରତିଶୋଧର କଥା କୁହନ୍ତି ଏବଂ ଆପଣଙ୍କର ମନେ ଥିବ 14 ଫେବୃଆରୀରେ ପୁଲୱାମା ଆଟାକ୍ ହୋଇଥିଲା ଏବଂ ସେ ଆଟାକ୍କୁ ଆଜି ଭାରତୀୟ ପ୍ରଶଂସକ କହୁଥିଲେ କି ଆଜି 15 ଫେବୃଆରୀ, ତେଣୁ ତାର ଗୋଟିଏ ପ୍ରତିଶୋଧ ବା ବଦଲା ନିଆଗଲା। ଅନେକ ପ୍ରଶଂସକ ଏ ମତ ମଧ୍ୟ ଦେଉଥିଲେ ଏବଂ ଅନ୍ୟପଟେ ଭାରତୀୟ କ୍ରିକେଟ ଫ୍ୟାନ୍ ବା ପ୍ରଶଂସକ ଯିଏମାନେ ଥିଲେ ସେମାନେ ନିଜ ଟିମ୍ ଉପରେ ଆଶାବାଦୀ ଥିଲେ, ନିଜ ଟିମ୍ର ସ୍କିଲ୍, ଦକ୍ଷତା ଏବଂ ପ୍ରଦର୍ଶନ ଉପରେ ଯଥେଷ୍ଟ ବିଶ୍ୱାସ ରଖିଥିଲେ। ତେଣୁ ସାମାଜିକ ଗଣମାଧ୍ୟମରେ ପୂର୍ବରୁ ହିଁ ଚର୍ଚ୍ଚା ହେଉଥିଲା କି ଟିମ୍ ଇଣ୍ଡିଆ ଅନାୟାସରେ ବା ଅତି ସହଜ ଭାବରେ ପାକିସ୍ତାନକୁ ପରାସ୍ତ କରିବ ଏବଂ ବାସ୍ତବରେ ସେୟା ହିଁ ହେଲା। ପ୍ରଶଂସକ ଯେଉଁ ଆଶା କରିଥିଲେ ବା ଯେଉଁ ଆଶା ବିଶ୍ୱାସ ରଖିଥିଲେ ନିଜ ଟିମ୍ ଉପରେ, ଟିମ୍ ତା ଉପରେ ଛିଡ଼ା ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ପାକିସ୍ତାନୀ ବ୍ୟାଟିଂ ଗୋଟେ ପ୍ରକାର ଆଜି କୋଲାପ୍ସ କରିଗଲା ଭାରତୀୟ ବୋଲିଂ ବାହିନୀ ଆଗରେ। ଖାସ କରିକି ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସଅଳ ୱିକେଟ୍ କାଢ଼ିବା ଗୋଟେ ପ୍ରକାର ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ମାତ୍ର 34 ରନ୍ରେ 4ଟି ୱିକେଟ୍ ପକାଇବା ପରେ ପାକିସ୍ତାନର ପରାଜୟ ଏ ଜାଗାରୁ ସୁନିଶ୍ଚିତ ଦେଖାଯାଉଥିଲା। ସେତେବେଳକୁ ମାତ୍ର 5 ଓଭର ଖେଳ ଅଗ୍ରଗତି ହୋଇଥିଲା। ପାକିସ୍ତାନ 34 ରନ୍ରେ ନିଜର ପ୍ରମୁଖ 4 ଜଣ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହରାଇ ସାରିଥିଲା। ତେଣୁ ସେ ଜାଗାରୁ ପାକିସ୍ତାନୀ ଫ୍ୟାନ୍ ବା ଭାରତୀୟ ପ୍ରଶଂସକ ଜାଣିସାରିଥିଲେ କି ମ୍ୟାଚ୍ ଭାରତ ପଟକୁ ପୁରା ଚାଲି ଆସିଛି ଏବଂ ଏ ଜାଗାରୁ ପାକିସ୍ତାନ କେବେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିନପାରେ। ଏବଂ ଶେଷରେ ସେୟା ହିଁ ହେଲା। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଗୋଟେ ପ୍ରକାର ଭାରତୀୟ ବୋଲରଙ୍କ ପାଖରେ ଆତ୍ମସମର୍ପଣ କଲେ ଏବଂ 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ। 20 ଓଭର ମଧ୍ୟ ପୁରା ଖେଳିପାରିଲା ନାହିଁ ଏବଂ ଏହି ବିଜୟ ପରେ ଭାରତୀୟ ଫ୍ୟାନ୍ ବା ପ୍ରଶଂସକ କେତେ ଉତ୍ସାହିତ, ଏ ଦୃଶ୍ୟ ବା ଏ ଚିତ୍ର ହିଁ ବୟାନ କରୁଛି। କାରଣ ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ ବିଶ୍ୱକପ୍ ଦେଖିବା ପାଇଁ ସାମୂହିକ ଭାବରେ ଆୟୋଜନ କରାଯାଇଥିଲା, ଅନେକ ଲୋକ ଏକତ୍ରିତ ଭାବରେ ମ୍ୟାଚ୍କୁ ଉପଭୋଗ କରୁଥିଲେ ଏବଂ ମ୍ୟାଚ୍ ଜିତିବା ପରେ ବା ଭାରତ ପୁଣି ଥରେ ପାକିସ୍ତାନ ବିପକ୍ଷରେ ବୃହତ ବିଜୟ ପରେ ସମସ୍ତେ ଖୁସି ଏବଂ କିଛି ଲୋକ ରାସ୍ତାକୁ ବାହାରି ଆସିଛନ୍ତି। ଆମେ ଦେଖୁଛେ ଏ ବିଜୟକୁ ସେଲିବ୍ରେସନ କରିବା ପାଇଁ ହାତରେ ତ୍ରିରଙ୍ଗା, ତା ସହିତ ଭାରତ ମାତା କି ଜୟର ଧ୍ୱନିରେ ଚାରିଆଡ଼େ ଗୋଟିଏ ପ୍ରକାର ପ୍ରକମ୍ପିତ ହେଉଛି ଏବଂ ଆମେ ଦେଖୁଛେ ବର୍ତ୍ତମାନ ଏ ବିଜୟକୁ ଲୋକେ ଯଥେଷ୍ଟ ମାତ୍ରାରେ ଉପଭୋଗ କରୁଛନ୍ତି। ଅମ୍ବିକା ମହାପାତ୍ର ଅଛନ୍ତି ଆମ ସହିତ, କ୍ରିକେଟ ଏକ୍ସପର୍ଟ। ଆମେ ଲଗାତାର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲୁ, ପ୍ରତିଟି ଓପିନିଅନ ବା ମତାମତ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ। ସାର୍, ପୁଣି ଥରେ ସ୍ୱାଗତ ଏବଂ ଶୁଭେଚ୍ଛା। ଭାରତ ବିଜୟ ଲାଭ କରିଛି, ପୁଣି ଏକ ଭିକ୍ଟ୍ରି ବା ଏଭଳି ଅବସର ସବୁବେଳେ ମିଳେ ନାହିଁ। ଆପଣ ଯେଉଁ କଥା କହିଥିଲେ 170 ରନ୍, 175 ରନ୍, ଏବେ ତ ମନେ ହେଉଛି 140 ମଧ୍ୟ ବେଶୀ ହେଇଯାଇଥାନ୍ତା।
ନମସ୍କାର ଆଜ୍ଞା, ଆପଣମାନଙ୍କୁ ଆଉ ଆପଣଙ୍କର ଦର୍ଶକକୁ ଆଉ ସବୁ ଭାରତୀୟଙ୍କୁ ବହୁତ ଅଭିନନ୍ଦନ। ଗୋଟେ ସୁନ୍ଦର ବିଜୟ ହାସଲ ହେଲା, କ୍ରିକେଟରେ ବିଜୟ ହେଲା, ଫିଲ୍ଡରେ, ପିଚରେ, ଫେୟାର ଗେମରେ ଫେୟାର ଖେଳିକି ଆମେ ୱିନ୍ କଲେ। ତେଣୁ ଏଇଟା ଗୋଟେ ବହୁତ ଗୌରବର ଦିନ, ଗୋଟେ ମହାଶିବରାତ୍ରି ଭଳିଆ ପବିତ୍ର ଦିନରେ ଆଜି ଗୋଟେ ବିଜୟ ବି ହେଲା।
ହୁଁ
ତେଣୁ ଏଇଟା ଗୋଟେ ସମସ୍ତଙ୍କୁ ବହୁତ ଖୁସି ଦେଇଥିବ, ସମସ୍ତେ ଗର୍ବ ଅନୁଭବ କରୁଥିବେ।
ଆଜ୍ଞା ସାର୍, ବିଲକୁଲ।
ମ୍ୟାଚ୍ ବିଷୟରେ ଯଦି କହିବା ତାହେଲେ
ଆପଣ ଶିବରାତ୍ରି, ମୁଁ ଆସୁଛି ଆପଣଙ୍କ ପାଖକୁ, ଶିବରାତ୍ରିର କଥା ଉଲ୍ଲେଖ କଲେ, ତେଣୁ ପୁଣି ଏକ ବିରଳ ସଂଯୋଗ, ପାଖାପାଖି 23 ବର୍ଷ ପରେ 2003ରେ ବିଶ୍ୱକପ୍ ଯେତେବେଳେ ଖେଳାଯାଉଥିଲା ସେଞ୍ଚୁରିୟନରେ, ସେ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ସଚିନ ତେନ୍ଦୁଲକରଙ୍କ 98 ରନ୍ର ଇନିଂସ, ଶୋଏବ ଅଖ୍ତରକୁ ଛକା ମାରିବା, ବୀରେନ୍ଦ୍ର ସେହୱାଗ ୱାକର ଇନିଂସକୁ ଛକା ମାରିବା, ଏ ତମାମ ସ୍ମୃତି ଆଜି ମଧ୍ୟ ରହିଛି। ଏବଂ 23 ବର୍ଷ ପରେ ପୁଣି ଏକ ସଂଯୋଗ କି ମହାଶିବରାତ୍ରରେ ପୁଣି ଥରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଏକ ଜବରଦସ୍ତ ବା ବୃହତ ବିଜୟ ହାସଲ କରିଛି। ସାର୍, ଆପଣ କହୁଥିଲେ ମ୍ୟାଚ୍ ସମ୍ପର୍କରେ, ଡିଫରେନ୍ସ କ'ଣ ଦେଖିଲେ, ଅଲଗା କ'ଣ ଦେଖିଲେ? ଯାହା ଆଶା କରିଥିଲେ ସମ୍ଭବତଃ ବା ସେ ଅନୁସାରେ ମ୍ୟାଚ୍ ହେଲା ନା ଆଶାଠାରୁ କିଛିଟା ଭିନ୍ନ ହେଲା?
ଦେଖନ୍ତୁ ଆଜ୍ଞା, ଆଶାରୁ ଟିକେ ଭିନ୍ନତା କହିବାକୁ ପଡିବ, ଯଦି ଅନେଷ୍ଟଲି କହିବାକୁ ପଡିବ, କାହିଁକିନା ମ୍ୟାଚ୍ ଯଦି କାହାକୁ ବି ଆପଣ ପଚାରିବେ, ଯଦି କିଏ କହିବ ଯେ 61 ରନ୍ ମାର୍ଜିନରେ ଗୋଟେ ଭିକ୍ଟ୍ରି ହବ, ସମସ୍ତେ ମାନେ 99% ଲୋକ ତ କହିଥିଲେ ଯେ ଇଣ୍ଡିଆ ଜିତିବ, କାହିଁକିନା form, performance, man to man ଯଦି ଆମେ କମ୍ପେୟାର କରିବା, ସ୍କିଲ୍ ସେଟ୍ ଦେଖିବା, ସବୁ ଜିନିଷ ଦେଖିବାକୁ ଗଲେ ଇଣ୍ଡିଆ ତ ହାଇଲି ଫେଭରେଟ୍ ଥିଲା।
ହୁଁ
ଇଣ୍ଡିଆ ଜିତିବାଟା କିଛି ବଡ କଥା ନୁହଁ, 9 out of 10 times India ଜିତିବ, ଏଇଟା ଜଣାଥିଲା।
ହୁଁ ହୁଁ
କିନ୍ତୁ ହଁ, 61 ରନ୍ସର ମାର୍ଜିନଟା ବହୁତ ଅଧିକା ଥିଲା, କିନ୍ତୁ ସେଥିପାଇଁ ଏଥିରେ ସକିଂ ନଥିଲା, କାହିଁକି ନା ଯଦିଓ ଏଇଟା ହବା ଟିକେ ଆଶ୍ଚର୍ଯ୍ୟ ଲାଗିଲା ଲୋକଙ୍କୁ, କିନ୍ତୁ ସକିଂ ନଥିଲା, କାହିଁକି ନା କେତେଟା ଜିନିଷ ଯୋଉଟା ହେଲା ଏ ମ୍ୟାଚରେ, ସେଇଟାକୁ ଯଦି ନ ହେଇ ପାରିଥାନ୍ତା ଯଦି, ତାହେଲେ ହୁଏତ ମାର୍ଜିନକୁ କମ କରାଯାଇ ପାରିଥାନ୍ତା।
ହୁଁ ହୁଁ ହୁଁ
କାହିଁକି ନା ଫର୍ଷ୍ଟ ଥିଙ୍ଗ ହଉଛି ପାକିସ୍ତାନର ଯୋଉ ସେଲ୍ଫ ବିଲିଫ, ସେଟା ପୁରା ଚାଲି ଯାଇଛି। ତାଙ୍କର ଯୋଉ ଭିତରର ଗୋଟେ ଅଛି ଯେ ଆମେ ଜିତିବୁ, ସେଇଟା ପୁରା ଚାଲିଯାଇଛି ଇଣ୍ଡିଆ ସହିତ। ତାଙ୍କର ଗୋଟେ ଏମିତିଆ ପରିସ୍ଥିତି ହେଇଛି, ତାଙ୍କର ଗୋଟେ ମେଣ୍ଟାଲ ଫ୍ରିଜ ହେଇଯାଉଛି। ଯୋଉଠି ଯଦି ଆପଣ ଦେଖିବେ, ତାଙ୍କର ଯଦି 11ଟା ପ୍ଲେୟରଙ୍କର ନର୍ମାଲ ପରଫର୍ମାନ୍ସକୁ ବି ଦେଖିବେ, ସେମାନେ ଯେତେବେଳେ ଇଣ୍ଡିଆ ସହିତ ଖେଳୁଛନ୍ତି, ଆଗରୁ ଏମିତି ହଉଥିଲା ଯେତେବେଳେ ଆପଣ ଆର୍ଚ ରାଇଭାଲ୍ସଙ୍କ ସହିତ ଖେଳନ୍ତି, ବଡ ବଡ ପ୍ଲେୟାର ହେଲା, ବେନ୍ ଷ୍ଟୋକ୍ସ ହେଲା, ଇଆନ ବୋଥାମ ହେଲା, ସେମାନେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳନ୍ତି, କେତେବେଳେ ଜାଭେଦ ମିଆଁଦାଦ, ଜାହିର ଅବ୍ବାସ ଇଣ୍ଡିଆ ସହିତ ଖେଳୁଥିଲେ, ତାହେଲେ ସେମାନଙ୍କର ଲେବୁଲ ଗୋଟେ ହାୟର ଲେବୁଲକୁ ପଳଉଥିଲା, ଯେମିତି ଲାଗୁଥିଲା ତାଙ୍କୁ ଆଉ କେହି ରଖିପାରିବେନି, ଗୋଟେ ଜୋନ୍ ଯାଉଥିଲା।
ଆଜ୍ଞା, ହଁ ଆଜ୍ଞା, ହଁ, ବିଲକୁଲ। ଅର୍ଥାତ୍ ଏଇ ଟିମ୍ ପାଖରେ ଆପଣ ସେ ସ୍କିଲ୍ ବା ସେ ଟେମ୍ପରାମେଣ୍ଟ ମଧ୍ୟ ଦେଖିପାରିଲେ ନାହିଁ କି ଭାରତ ବିପକ୍ଷ ମ୍ୟାଚ୍ରେ କେମିତି ପ୍ରଦର୍ଶନକୁ ଆହୁରି ବଢ଼ାଯାଏ, କେମିତି ଜୋଶ ନିଜ ଭିତରେ ଭରାଯାଏ, ଯେତେବେଳେ ଜାତୀୟ ପତାକା ପଛରେ ଉଡ଼ୁଥିବ ଏକ ଭିନ୍ନ ଅନୁଭବ ସହିତ ମ୍ୟାଚ୍ ଖେଳାଯାଏ।
Yes. We are supporting India. We are unable to saying the actual reason. We love Indian. Then we are love to Indian players.
ସମ୍ଭବତଃ ଏ ଖେଳାଳିଙ୍କ ପାଖରେ ଆମେ ତାହା ଦେଖିପାରିଲେ ନାହିଁ। କାମରାଜ, ଏ ବିଜୟ ଜଣାଥିଲା, ସମସ୍ତେ ଭାବୁଥିଲେ ନିଶ୍ଚୟ ବିଜୟ ଲାଭ କରିବ ଟିମ୍ ଇଣ୍ଡିଆ, କିନ୍ତୁ ଯେହେତୁ ସର୍ଟ ଫର୍ମାଟ୍ର ଗେମ୍ ଥିଲା, ଯିଏ ଫ୍ୟାନ୍ ଥିଲେ ତାଙ୍କ ମନରେ ମଧ୍ୟ କୋଶ୍ଚିନ୍ ରହିଥିଲା କି କାଳେ କେତେବେଳେ।
Ishan Kishan is the best batting in today, but